ବାଲେଶ୍ୱର ଏଫ. ଏମ. କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ଦୁଇଜଣ ଗିରଫ। 20 ଦିନ ପରେ ସତ ପାଇଲା କ୍ରାଇମବ୍ରାଞ୍ଚ। ଦୁଇଜଣଙ୍କୁ ଗିରଫ ପରେ ଷଡ଼ଯନ୍ତ୍ର ଅଭିଯୋଗରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛି କ୍ରାଇମବ୍ରାଞ୍ଚ। ତେବେ ଛାତ୍ର ଦୁଇଜଣ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ ହୋଇଥିବା ବେଳେ ଛାତ୍ରୀ ଜଣକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଶୁଭ୍ର ସମ୍ବିତ ନାୟକ ଯିଏ ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ହୋଇଥିବା ବେଳେ ଜ୍ୟୋତିପ୍ରକାଶ ବିଶ୍ୱାଳ ଛାତ୍ରୀ ଜଣକ ଆତ୍ମାହୁତି ଦେଉଥିବା ସମୟରେ ମୋବାଇଲରେ କରୁଥିଲେ ଭିଡିଓ। ପରେ ଜ୍ୟୋତି ଛାତ୍ରୀ ଜଣକୁ ବଞ୍ଚାଇବା ବେଳେ ନିଜେ ଆଂଶିକ ଜଳିଯାଇ 16 ଦିନ ହେବ ଚିକିତ୍ସା ହେଉଥିଲେ। ତେବେ ଗତ 4 ଦିନ ହେବ ସେ ସୁସ୍ଥ ହୋଇଥିଲେ ମଧ୍ୟ ଫେରାର ଥିଲେ। ଏହି ଦୁଇ ଜଣ ଛାତ୍ରୀ ଜଣକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ସେହି ସମୟରେ ପାଖରେ ମୋବାଇଲରେ କରୁଥିଲେ ଭିଡିଓ। ତେବେ ଗତ ଜୁଲାଇ 12 ତାରିଖରେ ଛାତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ ଏହି ଦୁଇ ଜଣ ଛାତ୍ର। ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କୁ ବାଲେଶ୍ୱର ଏସଡିଜେଏମ୍ କୋର୍ଟର ବିଚାରପତିଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ବିଚାରପତି ତାଙ୍କର ଜାମିନ ଖାରଜ ବା ନାମଞ୍ଜୁର କରିବାରୁ ତାଙ୍କୁ ପ୍ରାୟ ରାତି 2ଟା ସମୟରେ ବାଲେଶ୍ୱର ବିଚାର ବିଭାଗୀୟ ଜେଲକୁ ପଠାଯାଇଛି। ଯାହା ଆସୁଛି ଆଉ ଏକ ବଡ଼ ଖବର, ବାଲେଶ୍ୱର ଏଫ. ଏମ. କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ଦୁଇ ଜଣ ଗିରଫ। 20 ଦିନ ପରେ ସତ ପାଇଲା କ୍ରାଇମବ୍ରାଞ୍ଚ। ଦୁଇ ଜଣଙ୍କୁ ଗିରଫ କରି ଷଡ଼ଯନ୍ତ୍ର ଅଭିଯୋଗରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛି କ୍ରାଇମବ୍ରାଞ୍ଚ। ଛାତ୍ର ଦୁଇ ଜଣ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ ହୋଇଥିବା ବେଳେ ଛାତ୍ରୀ ଜଣକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଶୁଭ୍ର ସମ୍ବିତ ନାୟକ ଯେ ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ହୋଇଥିବା ବେଳେ ଜ୍ୟୋତିପ୍ରକାଶ ବିଶ୍ୱାଳ ଛାତ୍ରୀ ଜଣକୁ ଆତ୍ମାହୁତି ଦେଉଥିବା ସମୟରେ ମୋବାଇଲରେ କରୁଥିଲେ ଭିଡିଓ। ପରେ ଜ୍ୟୋତି ଛାତ୍ରୀ ଜଣକୁ ବଞ୍ଚାଇବା ବେଳେ ନିଜେ ଆଂଶିକ ଜଳିଯାଇ 16 ଦିନ ହେବ ଚିକିତ୍ସା ହେଉଥିଲେ। ତେବେ ଗତ 4 ଦିନ ହେବ ସେ ସୁସ୍ଥ ହୋଇଥିଲେ ମଧ୍ୟ ଫେରାର ଥିଲେ। ଏହି ଦୁଇ ଜଣ ଛାତ୍ରୀ ଜଣକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ସେହି ସମୟରେ ପାଖରେ ମୋବାଇଲରେ ଭିଡିଓ କରୁଥିଲେ। ଗତ ଜୁଲାଇ 12 ତାରିଖରେ ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ ଏହି ଦୁଇ ଜଣ ଛାତ୍ର। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କୁ ବାଲେଶ୍ୱର ଏସଡିଜେଏମ୍ କୋର୍ଟର ବିଚାରପତିଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ବିଚାରପତି ତାଙ୍କର ଜାମିନ ଖାରଜ ବା ନାମଞ୍ଜୁର କରିବାରୁ ତାଙ୍କୁ ପ୍ରାୟ ରାତି 2ଟା ସମୟରେ ବାଲେଶ୍ୱର ବିଚାର ବିଭାଗୀୟ ଜେଲକୁ ପଠାଯାଇଛି।